ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହିତ ଚିକେନର ଏକ ନୂଆ ରେସିପି ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏ ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ ଦେଖିବା। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି 1 କେଜି ଚିକେନ୍ ନେଇଯାଇଛି ଆଉ ତାକୁ ଦୁଇଥର ଭଲସେ ୱାଶ୍ ବି କରିନେଇଛି। ତ ଆଜି ଆମେ ଡିସ୍ରେ ଚିକେନ୍ ବନେଇବା। ଯେଉଁମାନେ ଡିସ୍ରେ ଚିକେନ୍ ବନାଉଥିବେ, ସେମାନଙ୍କୁ ମାଲୁମ ଥିବ କି ଯେ ଡିସ୍ରେ ଜଲ୍ଦି ହେଇଯାଏ କଢ଼େଇ ଅପେକ୍ଷା। ତ ଆମ ଓଡ଼ିଆମାନଙ୍କର ତ ଆଳୁ ହେଉଛି ଫେଭରେଟ୍। ଭେଜ୍ ହଉ ତ ନନଭେଜ୍ ହଉ, ଆଳୁ ତ କମ୍ପଲସରି। ତ ମୁଁ ଏବେ ଆଳୁ କିଛି କାଟି ନେଇଛି ଆଉ ସେସବୁକୁ ଏବେ ଫ୍ରାଏ କରିଦେବା। ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭଲସେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଭଲସେ ତ ଫ୍ରାଏ ହେଇଗଲାଣି। ତ ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ସେ ଆଳୁକୁ ସବୁ। ତ ତା ଦେହରେ ଏବେ ଆଉ କିଛି ଅଳ୍ପ କିଛି ତେଲ ଅଛି। ତ ଏବେ ନନଭେଜ୍ ଆଇଟମ୍ ତ ଯାହା ବି ସବୁ ବନାଅ, ସୋରିଷ ତେଲରେ ବନେଇଲେ ହିଁ ବହୁତ ଭଲ ଲାଗେ ଆଉ ଟେଷ୍ଟି ବି ଲାଗେ। ତ ଏବେ ମୁଁ ତା ଦେହରେ ସୋରିଷ ତେଲ କିଛି ଆଡ଼୍ କରିଦେଇଛି। ଏବେ ପିଆଜ ବି କାଟିକି ରଖିଦେଇଛି, ଗୋଟା ମସଲା କିଛି ବାହାର କରିଦେଇଛି। ଏବେ ସବୁ କିଛି ରେଡ଼ି ହେଇଯାଉଛି। ତ ତା ଦେହରେ ତେଲ ଗରମ ହେଲେ ଏବେ ଆପଣମାନେ ଦେଖିପାରୁଥିବେ, ତେଲ ତ ପୁରା ଗରମ ହେଇଗଲାଣି। ତା ଦେହରେ କିଛି ଗୋଟା ମସଲା ପକାଇଦେବା, ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଅଳେଇଚ। ତାପରେ ତା ଦେହରେ କିଛି ଜିରା ହିଁ ପକାଇଦେବା। ଜିରା ଟିକେ ଭଲସେ ଫୁଟିଗଲା ପରେ ତ ମୁଁ ଏଠି 2-3ଟା ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି। ତ ପିଆଜକୁ ସବୁ ପକାଇଦେବା ତା ଦେହରେ। ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିଦେବେ। ତ ଏବେ ଯେମିତି ଆପଣମାନେ ଦେଖିପାରୁଥିବେ, ଭଲସେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତା ଦେହରେ ଚିକେନକୁ ଏବେ ପକାଇଦେବା ତା ଦେହରେ। ଏବେ ଚିକେନକୁ କିଛି ସମୟ 1-2 ମିନିଟ୍ ତା ଦେହରେ ସେମିତି କିଛି ଫ୍ରାଏ କଲା ପରେ, ତାପରେ ତା ଦେହରେ ଲୁଣ ଆଉ ହଳଦୀ କ୍ୱାଣ୍ଟିଟି ଅନୁସାରେ ପକାଇଦେବା। ଲୁଣ ହଳଦୀ ପକାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କଷିଦେବେ। ତା ଦେହରେ କଷିଦେଲା ପରେ ତା ପାଣି ସବୁ ଶୁଖିଗଲେ, ତାପରେ ତା ଦେହରେ ଏବେ ମସଲା ସବୁ ଆଡ଼୍ କରିଦେବା, ଯେମିତିକି ଅଦା, ପିଆଜ, ରସୁଣ ଏଠି ବଟା ହେଇକି ରହିଥିଲା। ତା ଦେହରେ ଏବେ କିଛି ପକାଇଦେବା ମସଲା ସବୁ। ମସଲାକୁ ପକାଇ କିଛି ସମୟ ଗୋଳେଇଲା ପରେ ଗୋଳେଇ ଦେବା। ତାପରେ ଏବେ ପାଉଡ଼ର ମସଲା ସବୁ ଆଡ଼୍ କରିଦେବା, ଯେମିତି କାଶ୍ମୀରୀ ଚିଲି ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇ ସବୁ ଭଲସେ ତାକୁ କଷିଦେବା। ଏବେ ଆପଣମାନେ ଜାଣିଥିବେ, ଡିସ୍ରେ ତ ନ ଘୋଡ଼େଇଲେ ବି ସେମିତି କଷୁ କଷୁ ସେ ଆରାମସେ ହେଇଯିବ ପୁରା, ତାକୁ ଘୋଡ଼େଇବାକୁ ହିଁ ପଡ଼ିବନି। ତ ଏବେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ପୁରା କଷି ହେଇଗଲାଣି, ତେଲ ବି ସବୁ ବାହାରି ପଡ଼ିଲାଣି, କେତେ ବଢ଼ିଆ ବି ଦେଖାଯାଉଛି ପୁରା। ତ ଏବେ ପୁରା ଚିକେନ୍ ଭଲସେ କଷି ହେଇଗଲାଣି। ତ ଆଳୁ ଯେଉଁ ଫ୍ରାଏ କରି ରଖିଥିଲି, ତା ଦେହରେ ଏବେ ପକାଇଦେଲି। ଆଉ ଏବେ ଚିକେନ୍ ଆଉ ଆଳୁକୁ ଭଲସେ କଷିଦେବା ପୁରା, କାହିଁକିନା ଆଳୁ ସିଝିନି ନା। ତ ଏବେ ପକାଇଦେଲି ତା ଦେହରେ ଆଳୁ। ତା ଦେହରେ ଆଳୁ ବି କଷି ହେଇଯିବ ଆଉ ଚିକେନ୍ ବି ଯାହା ଅବଶିଷ୍ଟ ଅଛି ସିଏ ବି ସିଝିଯିବ। ଏବେ ତା ଦେହରେ ଚିକେନ୍ ମସଲା କିଛି ପକାଇ ଦେଇଛି। ପକାଇ ଭଲସେ ଟିକେ ଗୋଳେଇ ଦେବା ଆଉଥରେ। ତ ଏବେ ପୁରା ଚିକେନ୍ ଆଳୁ ଦୁଇଟା ଯାକ ପୁରା ସିଝିଗଲାଣି। ତା ଦେହରେ କିଛି ଦହି କିଛି ଆଡ଼୍ କରିଦେବା। ଦହି କିଛି ଆଡ଼୍ କରିଦେଇ ତାକୁ ସେମିତି ଛାଡ଼ିଲେ ସେ ଲାଖିଯିବ। ତ ତାକୁ ପୁରା ନ ରହି ଚଳେଇବା, ପୁରା ସେମିତି ଗୋଳେଇବାକୁ ପୁରା ପଡ଼ିବ।
କିଛି ସମୟ ଦହି ବି ତା ଦେହରେ ପୁରା ମସଲାରେ ମିକ୍ସ ହେଇଗଲା ପରେ, ତ ଏବେ ଗରମ ପାଣି ବନେଇକି ରଖିଥିଲି, ତା ଦେହରେ ଏବେ ଆଡ଼୍ କରିଦେବା ଯେତିକି ଦରକାର। ତ ଏବେ ପାଣି ଦେଇସାରିଲା ପରେ ଏବେ ଭଲସେ ତାକୁ ମିକ୍ସ କରିଦେବା। ମସଲା ସବୁ ଚାରିକଡ଼େ ଲାଗିଯାଇଛି, ତ ତାକୁ ଭଲସେ ମିକ୍ସ କରିଦେବା। ଏବେ ତ ଫୁଟିଗଲାଣି। ଏବେ ତ ତରକାରୀ ପୁରା ଆମର ରେଡ଼ି ହେଇଯାଇଛି। ତ ତା ଦେହରେ ଏବେ କିଛି ଡାଲଚିନି ପାଉଡ଼ର ଆଉ କିଛି ଧଣିଆ ପତ୍ର ପକାଇଦେବା ଏବେ। ତ ଏବେ ଆମର ପୁରା ଚିକେନ୍ କରି ରେଡ଼ି ହେଇଯାଇଛି। କର୍ଡ଼ ଚିକେନ୍ କରି ବା ଦହି ଚିକେନ୍ ତରକାରୀ ଆମର ପୁରା ରେଡ଼ି ଏବେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏବେ ଆମର ପୁରା ରେଡ଼ି ହେଇଯାଇଛି ତରକାରୀ। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବାସ୍, ଆପଣମାନେ ବି ଥରେ ବନେଇ ଦେଖନ୍ତୁ ଆଉ ଟେଷ୍ଟ କରନ୍ତୁ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆପଣମାନେ ଥରେ ଟ୍ରାଏ କରି ମୋତେ କମେଣ୍ଟ କରନ୍ତୁ।